ରଙ୍କ ମାଇଲା ଭଳିଆ ହେଇଛନ୍ତି। ସୁନ୍ଦର ଭାବରେ କାରିଗରୀ ଭାବରେ ସେ ଗଢ଼ିଛି। ଛୋଟ ଚଢ଼େଇ ହେଲେ କ'ଣ ହେଲା, ପାଖାପାଖି 5 କିଲୋ ଭଳିଆ ବାହାରିବ। ଦର ଭଳିଆ ଦେଖାଯାଉଛି ବାଇଗଣ, ଦେଖିପାରୁଥିବେ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଆମ ଘର ପଛପଟରେ ଯେଉଁ ଥିବା ବାଇଗଣ ଗଛ ଆଉ ଭେଣ୍ଡି ଗଛ ପାଖରେ ଅଛି। ତ ସେଠି କେତେ ଗୁଡ଼ା ଫଳିଛି ବାଇଗଣ, ଭେଣ୍ଡି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି, ତ ଦେଖନ୍ତୁ। ତାପରେ ବି ସେଠି ଖାଉ ବତକ କୁକୁଡ଼ା ମାନେ ଖାଦ୍ୟ ଦିଆହେବ, ତ ସେଠି ବି ଗୋଟେ ବ୍ଲଗ୍ କରିବି। ତ ଫାଷ୍ଟ ବାଇଗଣ ଭେଣ୍ଡି ଗଛକୁ ଦେଖନ୍ତୁ। ସବୁ ବାଇଗଣ ଗଛ ଲଗା ହେଇଛି, ସବୁ ଫଳିଛି ଗୋଟେ ଗୋଟେ।
କେତେ ବାଇଗଣ ହେଇଛି ସୀତା କିଛିଟା କାଠ କିଛିଟା।
ସବୁ ଗୋଟେ ଗୋଟେ ବଡ଼ ବଡ଼ ବାଇଗଣ ହେଇଗଲାଣି। ଆଉ ତୋଳି ନଉନୁ।
ରହିବା ହେଇଠି କାଠ ଗଛଟା ହାପୁଲେ ବାଇଗଣ ବା।
ଭେଣ୍ଡି ଗଛ ବି ଅଛି। ବାଇଗଣ ତ ଲଗା ହେଇଥିଲା, ତାର ଫଳିଲାଣି ବାଇଗଣ ସବୁ ଗୋଟେ ଗୋଟେ ହେଇକି।
ପୁରା ବାଇଗଣ ତ।
ହୁଁ, ବାଇଗଣୀ କଲର୍ ପୁରା ହେଇଛି, ପୁରା ବଢ଼ିଆ ସୁନ୍ଦର ଭାବରେ। ତ ଦେଖିପାରୁଥିବେ କେତିକି ବାଇଗଣ ଫଳିଛି, ପାଖାପାଖି 5 କିଲୋ ଭଳିଆ ବାହାରିବ ଯେତିକି ବାଇଗଣ ଅଛି। ଏସବୁ ବାଇଗଣ ଫଳିଛି, କେତିକି ବାଇଗଣ ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ବାଇଗଣ। ବହୁତ ସୁନ୍ଦର ଭଳିଆ ଦେଖାଯାଉଛି ବାଇଗଣ, ଦେଖିପାରୁଥିବେ। ତ ଗାଇଜ, ବର୍ତ୍ତମାନ ଗୋଟେ ବାଇଗଣ ଗଛ ମଧ୍ୟରେ ଗୋଟେ ଚଢ଼େଇ ବସା ହେଇଛି, ଯେଉଁଟାକି ବାଇ ଚଢ଼େଇ ବସା। ତ ସେଇଠିକି ଯିବା, ଦେଖିବା ଅଛି କି ନାହିଁ ଚଢ଼େଇ କି ତା ଛୁଆ। ତ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଏଇ ସେଇ ବାଇ ଚଢ଼େଇ ବସା, କେଡ଼େ ସୁନ୍ଦର ଭଳିଆ ଦେଖାଯାଉଛି ବାଇ ଚଢ଼େଇ ବସାଟା। ବଢ଼ିଆ ସୁନ୍ଦର ଭାବରେ ତାଙ୍କର ଠୁଣ୍ଟରେ ସେ ବନେଇଥାନ୍ତି ଏ ଚଢ଼େଇ ବସାକୁ। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ତାଙ୍କ ଥୁଣ୍ଟରେ ବନେଇଥିଲେ, କିନ୍ତୁ ଚଢ଼େଇ ନାହିଁ କି ତାଙ୍କ ଛୁଆ ନାହିଁ। ବହୁତ ଦିନ ହେଲା ଦେଇ ସାରିଲେଣି, ଯେହେତୁ ସେ ତା ଛୁଆକୁ ନେଇକି ପଳେଇଛି ଅନ୍ୟ କେଉଁଠି ବୁଲାବୁଲି କରତେ। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ତାର ଘରକୁ ସେ ତିଆରି କରିଛି। ଖରା, ବର୍ଷା, କାକର ଏଇ କିଛି ମାନେନି, ଏଇଥିରେ ହିଁ ସେ ରୁହେ। ବାଇଗଣ ଗଛ ମଧ୍ୟରେ ହେଇଛି, ତା ପାଖକୁ ଗୋଟେ ଫଳିଛି ବି ବାଇଗଣ। ତ ଦେଖିପାରୁଥିବେ, ତାକୁ ଦେଖିବା, ବହୁତ ସୁନ୍ଦର ଭାବରେ କାରିଗରୀ ଭାବରେ ସେ ଗଢ଼ିଛି। ଛୋଟ ଚଢ଼େଇ ହେଲେ କ'ଣ ହେଲା, ତ ପୁରା କାରିଗରୀ ଭଳିଆ ଗଢ଼ିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ସେଇ ଯେଉଁ ମଧ୍ୟ ଫସଲ ମଧ୍ୟରେ ହିଁ ଅଛି। ତ ମୁଁ ଏଇଠି ଯେଉଁ ଆମ ଫସଲ ମଧ୍ୟରେ ଅଛି, ତ ତାକୁ ଦେଖେଇଲି ଆପଣମାନଙ୍କୁ ଯେଉଁ ଚଢ଼େଇ ବସାଟା। ସେ ବର୍ତ୍ତମାନ ଚଢ଼େଇ ବର୍ତ୍ତମାନ ନାହିଁ, ସେ ଉଡ଼ିକି ପଳେଇଛି। ତା ଛୁଆ ବି ଥିଲା, ଅଣ୍ଡା ଦେଇଥିଲା, ସେ ଅଣ୍ଡା ବି ନାହିଁ କି ସେ ନାହିଁ, ସେ ଅନ୍ୟ କୁଆଡ଼େ ପଳେଇଛି। ଦେଖିବା ବର୍ତ୍ତମାନ ବତକ ମାନେ ଖାଇବେ ଭାତ। କ'ଣ ସବୁ ହଉଛନ୍ତି? ରଙ୍କ ମାଇଲା ଭଳିଆ ହେଇଛନ୍ତି। ଆଉ ଜଣେ ବାହାରି ପଳେଇ ଆସିଛି। ପାଣି ଦେ। ଦେଖାଯାଉନି। ପେହଡ଼ା ସବୁ ପଚିଗଲାଣି। କାଢ଼ିଲୁନି କଣ ଆଜି?
କାଢ଼ିନି, କଣ ନେବିନି କେମିତି ଲୋ? କାଢ଼ିମିନି ତ ଖାଇଯାଉଛନ୍ତି ଦେଖିବନି।
ସାଙ୍ଗେ ସାଙ୍ଗେ ସରେଇଦେଲା।
ସେଇପଟେ ବତକ ହେଇଛି।
ସାଙ୍ଗେ ସାଙ୍ଗେ ଖାଇକି ସରେଇଦେଲା। ଆଉ ଗୋଟେ ବଡ଼ ବତକ ଉଠିଥିଲା ନା?
ସେଇ ତାର ସାଙ୍ଗେ।
ଇଏ କଣ ବେକ ବୁଲଉଛି?
ଏଇ ବୁଲାଉଛି ଲାଗୁଛି। ତା ବେକକୁ ବାନ୍ଧେଇ ତା ବେକକୁ ବାନ୍ଧେଇ ଦେବୁ, ସେ ଖାଇବ। ହେଲା ପୁଣି ସେତିକି ମୁଡ଼ା ହେଇନି ଘୁରେଇ।
କୁକୁଡ଼ା କଣ ତିନି ଚାରିଟା ଅଛନ୍ତି ନା କଣ? ଆଉ ସବୁ?
ପାଞ୍ଚଟା।
ଆଉ ସବୁ କୁଆଡ଼େ ଗଲେ?
ବାବା ଶିଆଳ ଖାଇଛି।
2ଟା 7ଟାରେ ତାର ଗୋଟେ ଖାଇଲେ 6ଟା ଅଛି।
ଶିଆଳ ମିଆଳ ସବୁ ଖାଇ ଦଉଛନ୍ତି।
ଯୋଉ କଷ୍ଟ କରିକି ଯୋଉ ଗୁଅ ନାଗି ଯୋଉ ସକାଳେ ସନ୍ଧ୍ୟା ଠାକୁର ଘରକୁ ଯାଇପାରୁନି।
ସବୁ ସରେଇଦେଲେ ସାଙ୍ଗେ ସାଙ୍ଗେ।
7:14ଟାରେ ଆମର ଏତିକି ଅଛନ୍ତି 6, 3ଟା ଯାଇଛନ୍ତି। ସାଙ୍ଗେ ସାଙ୍ଗେ
ନା, ଆକୁ ନା।
ସାଙ୍ଗେ ସାଙ୍ଗେ ଖାଇଦେଲେ।
ପାଣିକୁ ଢାଳି ଏଇଟା କଣ କଲେଣି?
ନିଜେ ଢାଳି ପକେଇଲେ ନା। ତ ବାପା କାଲି କିଲେ ସେଇଗୁଡ଼ା ଦି ଗୋଟେ ଦୁଇଟା ତିନିଟା, ଆମର ଚାରିଟା ହେଉଛି ବଡ଼ ବଡ଼ ହେଲା। ଦେଖା ହଉଛନ୍ତି, ପୁଣି ଦେଖା ହଉନି।
ହୁଁ, ଦେଖାଯାଉନି।
ଆଉ ଦେଖା ହଉଛନ୍ତି ବଢ଼ିଆ।
ଚାଲ।
ବାଇଗଣ ଗଛ ଉଠଉନି, ବାଇଗଣ ସବୁ ଧରୁ।
ହୁଇସ୍। ବେକ ଟିକେ ଚାଉଛନ୍ତି। ଆଉ ନାହିଁ ବା, ଆଉ ନାହିଁ, ଆଉ ନାହିଁ।
ମା ସବୁ ଫୁଲ ହେଇଗଲା ଦେଖିବ।
ଏ ବତକ ଟାଉ ଟାଉ କରି ଖାଇଦଉଛନ୍ତି, ତାଙ୍କ ଠୁଣ୍ଟ ବଡ଼ ନା।
କାଲି କେତେ ଭାତ ଆଣି ସାଙ୍ଗେ ସାଙ୍ଗେ ଖାଇଛି। ପେଟ ଅଫିସ ଟିକେ ବୁଲିଲେ।
ତ ମିଟୁକୁ ବର୍ତ୍ତମାନ ଖରା ପଡ଼ୁଛି, ତାକୁ ବର୍ତ୍ତମାନ ନା ଛାଇରେ ଅଛି ବା, ନେଇଯିବା ସେପଟ ସାଇଡ଼କୁ। ଚାଲ। ହୁଁ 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 ମିଟୁ, ମିଟୁ।
ପିଣ୍ଡାକୁ ନିଏ, ତଳେ ଯୋଉ ଟଙ୍କା ଯାଏ ପିଣ୍ଡା ସବୁ ପଡ଼ିବ।
ଏଇ ବାଇଟି ବାସ୍। ମିଟୁ ବର୍ତ୍ତମାନ ଏଇ ଟଙ୍କା ହେଇଗଲା ଏଇ ହୁକରେ। ମିଟୁ, ମିଟୁ, ମିଟୁ। ମିଟୁ, ମିଟୁ। ମୋବାଇଲ ଲ୍ୟାଗ୍ ହେଉଛି, ଖରା ଯେହେତୁ ପ୍ରବଳ ହେଉଛି ନା, ଗରମ ଲାଗି ମୋବାଇଲ।
ଖାଇତେ ଯାଉନା ବେ।
ନା, ଖାଇଟେ ଯିବୁ ଲେଞ୍ଜର ଗୋଟେ।
କାର୍ଡ ଦେଇବୁ ଖରାପ।
କାର୍ଡ଼ ଦେଲା ବୋଲି ସବୁ ମାନ ସେ କାର୍ଡ଼ ଦେନେ ଯିବେ ବୋଲି।
ଯିବେ ନେଇ ବୋଧେ, କେହି ଯାଉନାହାନ୍ତି।
ହେ।
ଆଉ ସମିତି କଣ ଲମ୍ବା କରିଥିଲୁ ଜଗା ଫଗା ସମସ୍ତେ ସବୁ କାର୍ଡ ଦେଇଦେଲେ, ମଝିଆ ତୋ ବାପା।
ହେ।
ଆଉ ଭଗବାନ ନିମନ୍ତ୍ରଣ କଥାବାର୍ତ୍ତା କାର୍ଡ ଦେଇଦେଇଛି। ଆଉ ଯିବନି?
ନା ନା ନା।
ଆଉ ବାପା ବି ଯାଉନି।
ମିଟୁ, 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 ମିଟୁ ବର୍ତ୍ତମାନ କିଛି କହୁନି।